ସେମାନେ ମୋତେ ଧମକେଇଛନ୍ତି ମାରିଦେବାକୁ, ରେପ୍ କରିବାକୁ ବି ଧମକ ଦେଇଛନ୍ତି, ମାନେ ସାମ୍ନାକୁ ଆସିଛନ୍ତି ମାରିବାକୁ ମଧ୍ୟ, କିନ୍ତୁ ମାରିନାହାନ୍ତି, କିନ୍ତୁ ଦୁର୍ବ୍ୟବହାର କରିଛନ୍ତି। ଗୋଟେ ନାରୀକି ଯେତେବେଳେ ତା କ୍ୟାରେକ୍ଟର ନେଇକି ଜଣେ କୋଶ୍ଚିନ୍ ଉଠାଉଛି।
ତ ଆପଣଙ୍କୁ ମାରଧର କିଏ କଲା ସେଠି? ଯେଉଁ ଠେଲାପେଲା ହେଲା, ଆପଣ ଆହତ ହେଲେ, ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆପଣ ଅଭିଯୋଗ ମଧ୍ୟ କରୁଛନ୍ତି, ଏଫଆଇଆର୍ ମଧ୍ୟ ଦେଇଛନ୍ତି, ସେଗୁଡ଼ିକ କିଏ କରିଛନ୍ତି?
ଯେତେବେଳେ ପୋଲିସ ମୋତେ ଜବରଦସ୍ତି ଗାଡ଼ିରେ ନେଇକି ଗଲା, ବିନା ଏଫଆଇଆର୍ରେ, ବିନା କମ୍ପ୍ଲେନରେ ମୋତେ ଗାଡ଼ି ଭିତରେ ନେଇଗଲା, ମୁଁ ଯେତେବେଳେ ଫେସବୁକ୍ରେ ଲାଇଭ୍ ଥାଏ, ସେତେବେଳେ ମୋ ମୋବାଇଲଟା ଛଡ଼େଇବାକୁ ସେମାନେ ଚେଷ୍ଟା କଲେ। ମୋ ମୋବାଇଲ ନ ଦେବା ପାଇଁ ବହୁତ ଚେଷ୍ଟା କଲେ, କାରଣ ମୋ ନାଁରେ କୌଣସି କମ୍ପ୍ଲେନ୍ ନଥିଲା। ସେମାନେ ଜୋର ଜବରଦସ୍ତି ମୋତେ ଉଠେଇକି ସେଠୁ ନେଉଥିଲେ। ତ ସେଇଠି ହିଁ ସେଇ ପୋଲିସ, ଯେଉଁ 3 ଜଣ ଲେଡ଼ିଜ୍ ପୋଲିସ ଥିଲେ, ସେଇମାନେ ମୋତେ ନିର୍ମମ ଭାବରେ ବାଡ଼େଇଛନ୍ତି ଗାଡ଼ି ଭିତରେ। ବ୍ଲକରୁ ଥାନା ଯେତିକି ସମୟ, 5ରୁ 10 ମିନିଟ୍ ମ୍ୟାକ୍ସିମମ୍, ସେଇ ଭିତରେ ସେମାନେ ମୋତେ ବହୁତ ବାଡ଼େଇଛନ୍ତି।
ବିଡିଓଙ୍କ ସହିତ ଆପଣଙ୍କର କ'ଣ ଅସୁବିଧା ହେଲା? ବିଡିଓଙ୍କ ଯେଉଁଦିନ ଆପଣ ଯାଇଥିଲେ ପ୍ରଥମେ ଭିଡ଼ିଓ କଲେ, ଗୋଟେ ନୂଆ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି ଯେ ଆପଣଙ୍କର ଭାଇ ଭିଡ଼ିଓ କରୁଛନ୍ତି କି ଆପଣଙ୍କ ସମ୍ପର୍କୀୟ କିଏ ଜଣେ ଭିଡ଼ିଓ କରୁଛନ୍ତି, ଆଉ କିଛି ଲୋକ ସେଠି ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଯେ ପ୍ରଥମେ କ'ଣ ସେଦିନ ଘଟଣା କାହିଁକି ଏତେ ଉଗ୍ର ରୂପ ନେଲା?
ବିଡିଓ ଯିଏ ଅଛନ୍ତି, ସେ ତ ତହସିଲଦାର ଥିଲେ ବି ବିଡିଓ ଚାର୍ଜରେ ଅଛନ୍ତି। ତାଙ୍କୁ କୌଣସି କାମ ଜଣା ନାହିଁ ମୋତେ ଲାଗୁଛି। ଯେତେ ଥର ଯାଉ ଆମେ ବିଡିଓ।
ସରକାର ଏମିତି କେମିତି ରଖିଛନ୍ତି ତାଙ୍କୁ ଏତେ ଦିନ ହେଲାଣି? ତାଙ୍କୁ ଚାରି ଚାରିଟା ଦାୟିତ୍ୱ ଦେଇଛନ୍ତି, ଆପଣ କହୁଛନ୍ତି ତାଙ୍କୁ କିଛି କାମ ଆସେନି।
ସରକାରଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ବହୁତ ଯୁବପିଢ଼ିମାନେ ଚାକିରି ବାକିରି କରି ଏଠି ବେକାର ବୁଲୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଅନ୍ତି। ଏଭଳିଆ ଅଫିସରମାନଙ୍କୁ ହଟେଇକିରି ଯଦି ଯୁବଗୋଷ୍ଠୀକି ଆଣି ବସେଇବେ, ନିଶ୍ଚିନ୍ତ ଭାବରେ ଡେଭଲପ୍ ହେବ। ବାରମ୍ବାର ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମ କାମ ଶୁଣୁନଥିଲେ। ଯେତେବେଳେ ବିଲ୍ କଥା କୁହାହେଉଛି, କ'ଣ ନା ବିଧାୟକଙ୍କ ଇନଷ୍ଟ୍ରକ୍ସନ୍ ଆସିନି, ବିଧାୟକଙ୍କ ତ ଚିଠା ଆସିନି, ଆମେ ଦେବୁନୁ। ଭାଇ, ଆମ ପଞ୍ଚାୟତରେ ଡେଭଲପ୍ ହେଉଛି, ଆମେ ଲୋକଙ୍କୁ ଲଗେଇ କାମ କରାଉଛୁ। ଏଠି ଆପଣ କହିବେ ବିଧାୟକକୁ ପଚାରନ୍ତୁ, ତାହେଲେ ବିଧାୟକ ଆପଣଙ୍କୁ ଚାକିରି
ଆପଣଙ୍କର ବିଲ୍ ଯେଉଁଗୁଡ଼ିକ ହେଉନଥିଲା ସେଇଥିପାଇଁ ଏ ଅସୁବିଧା ହେଲା କି? ସେଇ କଥାକୁ ନେଇକି ଗୋଟେ ଆର୍ଗୁମେଣ୍ଟ ଆପଣଙ୍କର ତାଙ୍କ ଭିତରେ ହେଲା, ଅନ୍ୟ ସେଇଥିପାଇଁ ଏତେ ବଡ଼ ଘଟଣା ଘଟିଲା?
ଗୋଟାଏ ସମସ୍ୟା ନୁହଁ, ବହୁତ ସମସ୍ୟା ଅଛି। ସେମିତି କହିଲେ ତ ରାତି ପାହିଯିବ। କିନ୍ତୁ ମୁଖ୍ୟ ଯେଉଁଟା ଥିଲା ଆମର ବିଲ୍ ସମସ୍ୟା ଏବଂ ଡେଭଲପମେଣ୍ଟ କାମ। ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ବ୍ଲକ ଡେଭଲପମେଣ୍ଟ କାମ ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନାହିଁ। ଆଉ ଯେଉଁଟା ନିହାତି ଆମକୁ ଦରକାର ପଡ଼ୁଛି, ଆମକୁ ଏଇଟା ନିହାତି ନିଡ଼୍ସ, ଆମେ ସେଇଟା ଲୋକ ଲଗେଇକି, ଠିକାଦାର ଲଗେଇକି କଲାବେଳକୁ ସେଠି ଆମର ବିଲ୍ ଇଣ୍ଟେନ୍ସନାଲି ବନ୍ଦ କରାଯାଉଛି କି ଆପଣ ପିସି ନଦେଲେ ଆପଣଙ୍କ ବିଲ୍ ଦିଆଯିବ।
ବିଡିଓ ଏଇ କଥା ସିଧାସଳଖ କହିଲେ ଆପଣ?
ହଁ, ଡାଇରେକ୍ଟ କହୁଛନ୍ତି। ଆପଣ ଅନ୍ୟ ସରପଞ୍ଚ ମାନେ ଯିଏ ଅଛନ୍ତି, ଆମ ସାଙ୍ଗରେ ଯାଇଥିଲେ, ସେମାନଙ୍କୁ ପଚାରି ପାରନ୍ତି। ଯେଉଁ ଯେଉଁ ପ୍ରାୟ ପଞ୍ଚାୟତରେ ଆପଣ ନିଜେ ଲିଷ୍ଟ ବାହାର କରନ୍ତୁ, ମହାକାଳପଡ଼ା ଏରିଆରେ ଯେତିକିଟି ପଞ୍ଚାୟତ ଅଛି, କେତେ କାମ ସାଙ୍କସନ୍ ହେଇଛି, କେତେ କାମ ପେଣ୍ଡିଂ ଅଛି, କେତେ କାମ କମ୍ପ୍ଲିଟ୍ ହେଇଛି।
ସେଦିନ ଆପଣଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରାଗଲା, ସେଇ ଭିତରେ ଆପଣଙ୍କୁ ଧକ୍କା ମାରିଗଲା ଏବଂ ଲୋକ ମାରିଲେ, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଆରେଷ୍ଟ ହେଇନାହାନ୍ତି। ଆପଣଙ୍କ ଏଇ ଅଭିଯୋଗ ଅଛି?
ଅଭିଯୋଗ ତ ଅଛି। ଯାହା ବି ଭିତରର ଘଟଣା ମୁଁ ତ କହିନି ମୋତେ ମାଡ଼ କିଏ ମାରିଛନ୍ତି। ମୋତେ ପୋଲିସ ବାଡ଼େଇଥିଲା, ହେଲେ ପୋଲିସ ଭ୍ୟାନ୍।
ଯେଉଁ ଲୋକମାନେ ସେଠି ଥିଲେ ସେମାନେ ଆପଣଙ୍କୁ ମାରିନାହାନ୍ତି କି?
ମୁଁ ପ୍ରଥମରୁ କହି ଆସିଛି, ସେମାନେ ମୋତେ ଧମକେଇଛନ୍ତି ମାରିଦେବାକୁ, ରେପ୍ କରିବାକୁ ବି ଧମକ ଦେଇଛନ୍ତି, ମାନେ ସାମ୍ନାକୁ ଆସିଛନ୍ତି ମାରିବାକୁ ମଧ୍ୟ, କିନ୍ତୁ ମାରିନାହାନ୍ତି, କିନ୍ତୁ ଦୁର୍ବ୍ୟବହାର କରିଛନ୍ତି। ଗୋଟେ ନାରୀକି ଯେତେବେଳେ ତା କ୍ୟାରେକ୍ଟର ନେଇକି ଜଣେ କୋଶ୍ଚିନ୍ ଉଠାଉଛି।
ତ ଆପଣଙ୍କୁ ମାରଧର କିଏ କଲା ସେଠି? ଯେଉଁ ଠେଲାପେଲା ହେଲା, ଆପଣ ଆହତ ହେଲେ, ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆପଣ ଅଭିଯୋଗ ମଧ୍ୟ କରୁଛନ୍ତି, ଏଫଆଇଆର୍ ମଧ୍ୟ ଦେଇଛନ୍ତି, ସେଗୁଡ଼ିକ କିଏ କରିଛନ୍ତି?
ଯେତେବେଳେ ପୋଲିସ ମୋତେ ଜବରଦସ୍ତି ଗାଡ଼ିରେ ନେଇକି ଗଲା, ବିନା ଏଫଆଇଆର୍ରେ, ବିନା କମ୍ପ୍ଲେନରେ ମୋତେ ଗାଡ଼ି ଭିତରେ ନେଇଗଲା, ମୁଁ ଯେତେବେଳେ ଫେସବୁକ୍ରେ ଲାଇଭ୍ ଥାଏ, ସେତେବେଳେ ମୋ ମୋବାଇଲଟା ଛଡ଼େଇବାକୁ ସେମାନେ ଚେଷ୍ଟା କଲେ। ମୋ ମୋବାଇଲ ନ ଦେବା ପାଇଁ ବହୁତ ଚେଷ୍ଟା କଲେ, କାରଣ ମୋ ନାଁରେ କୌଣସି କମ୍ପ୍ଲେନ୍ ନଥିଲା। ସେମାନେ ଜୋର ଜବରଦସ୍ତି ମୋତେ ଉଠେଇକି ସେଠୁ ନେଉଥିଲେ। ତ ସେଇଠି ହିଁ ସେଇ ପୋଲିସ, ଯେଉଁ 3 ଜଣ ଲେଡ଼ିଜ୍ ପୋଲିସ ଥିଲେ, ସେଇମାନେ ମୋତେ ନିର୍ମମ ଭାବରେ ବାଡ଼େଇଛନ୍ତି ଗାଡ଼ି ଭିତରେ। ବ୍ଲକରୁ ଥାନା ଯେତିକି ସମୟ, 5ରୁ 10 ମିନିଟ୍ ମ୍ୟାକ୍ସିମମ୍, ସେଇ ଭିତରେ ସେମାନେ ମୋତେ ବହୁତ ବାଡ଼େଇଛନ୍ତି।
ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି, ଆପଣ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି?
ଆଇଆଇସି ତ ମୁଖ୍ୟ ଅଭିଯୁକ୍ତ। ସେ ତ କିଛି ନ ବୁଝିକିରି କୋଉଠୁ ଫୋନ୍ ଆଇଲା, ପଳେଇ ଆସିଲେ, ଆପଣ ଡିଷ୍ଟର୍ବ କରୁଛନ୍ତି, ଆମେ ଆପଣଙ୍କୁ ଧରିକି ନେବୁ। ଆରେ, ଡିଷ୍ଟର୍ବ କରୁଛି ଆପଣ ଲ ଆଣ୍ଡ ନାଇଁ, ଆଇଆଇସି ମାରଧର କରିନାହାନ୍ତି, ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି।
ଆଇଆଇସି ଆପଣଙ୍କୁ ମାରଧର କରିଛନ୍ତି? ଆପଣଙ୍କୁ ଖରାପ ଭାଷା କହିଛନ୍ତି?
ଆଜ୍ଞା, ଖରାପ ଭାଷା, ମୋ କ୍ୟାରେକ୍ଟରକୁ ନେଇକି ଗାଳିଗୁଲଜ କରିଛନ୍ତି ଏବଂ କହିଛନ୍ତି ଆପଣ ବିଧାୟକଙ୍କ ସହିତ ରହିକି କାମ କରନ୍ତୁ, ବିଧାୟକଙ୍କ ପାଖକୁ ଯାଆନ୍ତୁ।
ତ ଆପଣ ଏ ବ୍ୟବସ୍ଥା ପ୍ରତି ଆପଣଙ୍କ ଆଉ ଭରସା ନାହିଁ। ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ପାରିଥାନ୍ତେ, ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଚିଠି ଲେଖିଲେଣି। ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ, ଏ ବ୍ୟବସ୍ଥା ପ୍ରତି ଆପଣଙ୍କ ଆଉ ଭରସା ନାହିଁ?
ମୁଁ ତ ଏଇଠି 5ରୁ 6 ଦିନ ହେଇଗଲାଣି ଚିଠି ଲେଖିଲେଣି, କୌଣସି ରିପ୍ଲାଏ ଆସିନି। ତଥାପି ମୋର ଓଡ଼ିଶା ସରକାର ଉପରେ ଭରସା ଅଛି, ଆମ ଏସ୍ପି ମହୋଦୟାଙ୍କ ଉପରେ ଭରସା ଅଛି। ଏବେ ବି ସେ ମୋତେ ଚାହିଁଲେ ନ୍ୟାୟ ଦେଇପାରିବେ।